ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ରାସ୍ତା ମରାମତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ସେବା ସଂସ୍ଥା ରୂପେ ପରିଚିତ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ବିଗତ କିଛି ମାସ ହେଲା ଅନେକ ସାମାଜିକ କାର୍ଯ୍ୟ କରି ବେଶ ପ୍ରଶଂସା ଆପଣେଇଲାଣି ଏହି ସଂସ୍ଥା। କିନ୍ତୁ ଆଜି ଏକ ମହାନ କାର୍ଯ୍ୟ କରି ପ୍ରଶାସନର ମୁହଁ ବନ୍ଦ କରିଦେଇଛି। ସୂଚନା ଅନୁଯାୟୀ, ଗତ କିଛି ମାସ ହେଲା ଅନେକ ସ୍ଥାନରେ ପାଣି ପାଇପ୍ କାର୍ଯ୍ୟ ଚାଲିଛି। କେଉଁ ଜାଗାରେ ସମ୍ପୂର୍ଣ୍ଣ ତ କେଉଁ ଜାଗାରେ ଅସମ୍ପୂର୍ଣ୍ଣ ହୋଇଛି ଏହି ମେଗା ଯୋଜନା। କିନ୍ତୁ ଅନେକ ସ୍ଥାନରେ ରାସ୍ତାକୁ ଖୋଳି ପାଇପ୍ ମଧ୍ୟ ବିଛାଯାଇଛି। କିନ୍ତୁ ପାଇପ୍ ବିଛେଇ ଦେଇ ଆଉ ସେଇ ରାସ୍ତାକୁ ମରାମତି କରିବାକୁ ଦେଖିବାକୁ ମିଳିନାହିଁ। ଏହି ଅସୁବିଧାଟି ମୁଖ୍ୟତଃ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ରାସ୍ତାଘାଟ ଅବସ୍ଥା ପୁରା ବେହାଲ ହୋଇଗଲାଣି। ଗତ କିଛି ଦିନ ତଳେ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତ ଅଧୀନ ଇଶାଳାଠାରୁ ଧାନଘର ଯିବା ରାସ୍ତାରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ରାସ୍ତା ଦେଇ ଇଶାଳା, ଧାନଘର ଇଞ୍ଚଳ, ଭୂତପଦା, ପରମାନନ୍ଦପୁର, ଓସ୍ତପାଳ ଆଦି ଗାଁର ଲୋକମାନେ ଯାଆସ କରୁଥିବା ବେଳେ ବର୍ତ୍ତମାନ ଏହି ରାସ୍ତାରେ କୌଣସି ଜରୁରୀକାଳୀନ ସେବା ଯୋଗାଉଥିବା ଯାନବାହନ ଯାଇପାରୁନାହିଁ। ତେବେ ଏହି ରାସ୍ତାରେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଥିବା ବେଳେ ଏହି ଭଙ୍ଗା ରାସ୍ତାରେ ପଡ଼ି ଅନେକ କ୍ଷତବିକ୍ଷତ ହେଉଥିବା ଜଣାପଡ଼ିଥିଲା। ତେବେ ଏହି ରାସ୍ତାର ମରାମତି ପାଇଁ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ବାରମ୍ବାର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଗୁହାରି କରୁଥିବା ସତ୍ତ୍ୱେ ଏହାର କିଛି ବି ସମାଧାନ ହୋଇନଥିଲା। ଏହି ଖବରଟି ସଙ୍ଗେ ସଙ୍ଗେ ଶୁଣି ସଂସ୍ଥାର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରତାପ ଜେନା ସଂସ୍ଥାର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଜି ସକାଳୁ ସଂସ୍ଥାର ସମସ୍ତ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ କିଛି ଅର୍ଥ ଆଦାୟ କରି ବାଲି, ସିମେଣ୍ଟ, ଚିପ୍ସ, ମେଟାଲ କିଣି ସେହି ସ୍ଥାନରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ସେହି ରାସ୍ତାଟିକୁ ସମ୍ପୂର୍ଣ୍ଣ ମରାମତି କରାଯାଇଥିଲା। ଏହି କାର୍ଯ୍ୟକୁ ଦେଖି ଅନେକ ଯାତ୍ରୀମାନେ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟରେ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ସଭାପତି ବିଶ୍ୱନାଥ ପ୍ରତାପ ଜେନା, ଉପସଭାପତି ତାପସ କୁମାର ନାୟକ, ପ୍ରବୀର କୁମାର ନାୟକ, ପ୍ରଦୀପ୍ତ କେଶରୀ ଧଳ, ଦୀପକ କୁମାର ଜେନା, ସରୋଜ କୁମାର ନାୟକ, ଅନିଲ କୁମାର ସାହା, ଲକ୍ଷ୍ମଣ କୁମାର ବେହେରା ଏବଂ ଅନ୍ୟ ସଂସ୍ଥାର ସମସ୍ତ ସଦସ୍ୟମାନେ ସହଯୋଗ କରିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଗଦାଧର ରାଉତ, ରାଜୁ ନାୟକ, କ୍ଷୀରୁ ରାଉତ, ଶଶିକାନ୍ତ ପ୍ରଧାନ, ଅରୁଣ ପ୍ରଧାନ, ଭଗବାନ ରଣସିଂ, ଜଳଧର ରାଉତ, ବାବନ ପ୍ରଧାନ, ଅକ୍ଷୟ ଜେନା, ନିରୁ ରାଉତ ପ୍ରମୁଖ ସାହାଯ୍ୟ କରିଥିଲେ। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।